Jungle.
ଅଭୟାରଣ୍ୟ ଅଞ୍ଚଳରେ ଅନ୍ୟାନ୍ୟ କାରଣରୁ ଲାଗିଯାଉଥିବା ନିଆଁକୁ ନିୟନ୍ତ୍ରଣ ଏବଂ ଲିଭେଇବା ପାଇଁ ଚଳିତ ବର୍ଷ ବନ୍ୟ ବିଭାଗ ତରଫରୁ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୁନାବେଡା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ମହାଦେବ ବଡ଼ାଇକ ସୂଚନା ଦେଇଛନ୍ତି। ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ବନାଗ୍ନି ନିରାକରଣ ନିମନ୍ତେ ଆହୁତ ଏକ ଜରୁରୀ ବୈଠକରେ ଜିଲ୍ଲା ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହି ଜିଲ୍ଲାରେ ଜଙ୍ଗଲର ସ୍ଥିତି, ବିଗତ ବର୍ଷ ମାନଙ୍କରେ ବନାଗ୍ନି ଓ ଏହାର ସମ୍ଭାବ୍ୟ ନିରାକରଣ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାରେ ସୁନାବେଡା ଅଭୟାରଣ୍ୟରେ 25 ବର୍ଗ କିଲୋମିଟର ଏବଂ ଖରିଆର ଡିଭିଜନରେ 3852 ହେକ୍ଟର ଜଙ୍ଗଲ ରହିଛି। ବନାଗ୍ନି ପ୍ରତିରୋଧ ପାଇଁ ସମ୍ପୃକ୍ତ ଅଞ୍ଚଳର ଲୋକ ପ୍ରତିନିଧି, ପୋଲିସ, ଅଗ୍ନିଶମ ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବ କ୍ଲବ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯିବା ସହ ବିଭିନ୍ନ ସଚେତନ ରାଲି, ପଦଯାତ୍ରା, ପୋଷ୍ଟର, ଲୋକଗୀତ, ନୃତ୍ୟ ମାଧ୍ୟମରେ ଜଙ୍ଗଲର ସଂରକ୍ଷଣ ଓ ବନାଗ୍ନିର ଭୟାବହତା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା ନିମନ୍ତେ ସଠିକ ପଦକ୍ଷେପ ଗ୍ରହଣ କରିବା ଉପରେ ଜିଲ୍ଲାପାଳ ମଧୁସୂଦନ ଦାସ ଜୋର ଦେଇଥିଲେ।